ଅଣ୍ଡା ଛତୁଆ ଦେବେ କହି ଗର୍ଭବତୀଙ୍କ ଆକାଉଣ୍ଟରୁ ନେଇଗଲେ ଟଙ୍କା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗାଁରେ। ଏକ ଅଜଣା ନମ୍ବରରୁ ଗାଁର ଶକୁନ୍ତଳା ବେହେରାଙ୍କୁ ଫୋନ୍ ଆସିଥିଲା। ଅଙ୍ଗନବାଡ଼ିର ଉପରିସ୍ଥ ଅଧିକାରୀ କହୁଛନ୍ତି ଏବଂ କେତେ ମାସ ହେବ ଅଣ୍ଡା ଛତୁଆ ପାଇନାହାନ୍ତି ବୋଲି ଫୋନ୍ରେ ପଚାରିଥିଲେ। ଏହାପରେ ଶକୁନ୍ତଳାଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ। ପରେ ଶକୁନ୍ତଳା ନମ୍ବର ଦେବାରୁ ଏକ ଓଟିପି ଆସିଥିଲା। ବ୍ୟକ୍ତି ଜଣକ ଓଟିପି ମାଗିବାରୁ ଶକୁନ୍ତଳା ଓଟିପି ଦେଇଦେଇଥିଲେ। ଏହାର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 40,000 ଟଙ୍କା କଟିଯାଇଥିବା ଜାଣିବାକୁ ପାଇଛନ୍ତି ଶକୁନ୍ତଳା। ଏନେ ମହିଳା ଜଣକ ଉଦଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଟଙ୍କା ଫେରସ୍ତ କରିବା ସହିତ ସାଇବର ଠକକୁ ଧରିବାକୁ ଦାବି କରିଛନ୍ତି ମହିଳା।
ସେଇଠୁ ସେ ଯେଉଁ କଲ୍ ଆସିଥିଲା ମୋ ପାଖକୁ, ସେ ଲାଇନ୍ରେ ଥିଲେ। ତାପରେ କହିଲେ, ତମ ମ୍ୟାଡ଼ାମ୍ ତାନେ ତମ ଆକାଉଣ୍ଟ ନମ୍ବରଟା ଦିଅ, ଆଉ ଆମେ ମମତା ପଇସା ଛାଡ଼ିବା, 9026 ଟଙ୍କା ଛାଡ଼ିବା। ମୁଁ ଆକାଉଣ୍ଟ ନମ୍ବର ଦେଲି। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ସେ କହିଲେ, ଗୋଟେ OTP ଗଲା ଦେଖ ନା। ସେ OTPଟା ଦେଲି। OTPଟା ଦେଇ ସାରିଲା ପରେ କିଛି ସମୟ ଦୁଇଥର ମେସେଜ୍ ଆସିଲା। ତାପରେ ମୁଁ କହିଲି, ଏଇଟା କିସ ମେସେଜଟା ସେ, ମୁଁ ଏତେ ଜାଣିପାରିଲିନି। ଆଉ ଥରେ ମେସେଜ୍ ଆସିଲା, ଦେଖିଲାକୁ ପଇସା କଟିଯାଇଛି।
ଅଣ୍ଡା ଛତୁଆ ଦେବେ କହି ଗର୍ଭବତୀଙ୍କ ଆକାଉଣ୍ଟରୁ ନେଇଗଲେ ଟଙ୍କା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗାଁରେ। ଏକ ଅଜଣା ନମ୍ବରରୁ ଗାଁର ଶକୁନ୍ତଳା ବେହେରାଙ୍କୁ ଫୋନ୍ ଆସିଥିଲା। ଅଙ୍ଗନବାଡ଼ିର ଉପରିସ୍ଥ ଅଧିକାରୀ କହୁଛନ୍ତି ଏବଂ କେତେ ମାସ ହେବ ଅଣ୍ଡା ଛତୁଆ ପାଇନାହାନ୍ତି ବୋଲି ଫୋନ୍ରେ ପଚାରିଥିଲେ। ଏହାପରେ ଶକୁନ୍ତଳାଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ। ପରେ ଶକୁନ୍ତଳା ନମ୍ବର ଦେବାରୁ ଏକ ଓଟିପି ଆସିଥିଲା। ବ୍ୟକ୍ତି ଜଣକ ଓଟିପି ମାଗିବାରୁ ଶକୁନ୍ତଳା ଓଟିପି ଦେଇଦେଇଥିଲେ। ଏହାର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 40,000 ଟଙ୍କା କଟିଯାଇଥିବା ଜାଣିବାକୁ ପାଇଛନ୍ତି ଶକୁନ୍ତଳା। ଏନେ ମହିଳା ଜଣକ ଉଦଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଟଙ୍କା ଫେରସ୍ତ କରିବା ସହିତ ସାଇବର ଠକକୁ ଧରିବାକୁ ଦାବି କରିଛନ୍ତି ମହିଳା।
ସେଇଠୁ ସେ ଯେଉଁ କଲ୍ ଆସିଥିଲା ମୋ ପାଖକୁ, ସେ ଲାଇନ୍ରେ ଥିଲେ। ତାପରେ କହିଲେ, ତମ ମ୍ୟାଡ଼ାମ୍ ତାନେ ତମ ଆକାଉଣ୍ଟ ନମ୍ବରଟା ଦିଅ, ଆଉ ଆମେ ମମତା ପଇସା ଛାଡ଼ିବା, 9026 ଟଙ୍କା ଛାଡ଼ିବା। ମୁଁ ଆକାଉଣ୍ଟ ନମ୍ବର ଦେଲି। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ସେ କହିଲେ, ଗୋଟେ OTP ଗଲା ଦେଖ ନା। ସେ OTPଟା ଦେଲି। OTPଟା ଦେଇ ସାରିଲା ପରେ କିଛି ସମୟ ଦୁଇଥର ମେସେଜ୍ ଆସିଲା। ତାପରେ ମୁଁ କହିଲି, ଏଇଟା କିସ ମେସେଜଟା ସେ, ମୁଁ ଏତେ ଜାଣିପାରିଲିନି। ଆଉ ଥରେ ମେସେଜ୍ ଆସିଲା, ଦେଖିଲାକୁ ପଇସା କଟିଯାଇଛି।
ଅଣ୍ଡା ଛତୁଆ ଦେବେ କହି ଗର୍ଭବତୀଙ୍କ ଆକାଉଣ୍ଟରୁ ନେଇଗଲେ ଟଙ୍କା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗାଁରେ। ଏକ ଅଜଣା ନମ୍ବରରୁ ଗାଁର ଶକୁନ୍ତଳା ବେହେରାଙ୍କୁ ଫୋନ୍ ଆସିଥିଲା। ଅଙ୍ଗନବାଡ଼ିର ଉପରିସ୍ଥ ଅଧିକାରୀ କହୁଛନ୍ତି ଏବଂ କେତେ ମାସ ହେବ ଅଣ୍ଡା ଛତୁଆ ପାଇନାହାନ୍ତି ବୋଲି ଫୋନ୍ରେ ପଚାରିଥିଲେ। ଏହାପରେ ଶକୁନ୍ତଳାଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ। ପରେ ଶକୁନ୍ତଳା ନମ୍ବର ଦେବାରୁ ଏକ ଓଟିପି ଆସିଥିଲା। ବ୍ୟକ୍ତି ଜଣକ ଓଟିପି ମାଗିବାରୁ ଶକୁନ୍ତଳା ଓଟିପି ଦେଇଦେଇଥିଲେ। ଏହାର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 40,000 ଟଙ୍କା କଟିଯାଇଥିବା ଜାଣିବାକୁ ପାଇଛନ୍ତି ଶକୁନ୍ତଳା। ଏନେ ମହିଳା ଜଣକ ଉଦଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଟଙ୍କା ଫେରସ୍ତ କରିବା ସହିତ ସାଇବର ଠକକୁ ଧରିବାକୁ ଦାବି କରିଛନ୍ତି ମହିଳା।
ସେଇଠୁ ସେ ଯେଉଁ କଲ୍ ଆସିଥିଲା ମୋ ପାଖକୁ, ସେ ଲାଇନ୍ରେ ଥିଲେ। ତାପରେ କହିଲେ, ତମ ମ୍ୟାଡ଼ାମ୍ ତାନେ ତମ ଆକାଉଣ୍ଟ ନମ୍ବରଟା ଦିଅ, ଆଉ ଆମେ ମମତା ପଇସା ଛାଡ଼ିବା, 9026 ଟଙ୍କା ଛାଡ଼ିବା। ମୁଁ ଆକାଉଣ୍ଟ ନମ୍ବର ଦେଲି। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ସେ କହିଲେ, ଗୋଟେ OTP ଗଲା ଦେଖ ନା। ସେ OTPଟା ଦେଲି। OTPଟା ଦେଇ ସାରିଲା ପରେ କିଛି ସମୟ ଦୁଇଥର ମେସେଜ୍ ଆସିଲା। ତାପରେ ମୁଁ କହିଲି, ଏଇଟା କିସ ମେସେଜଟା ସେ, ମୁଁ ଏତେ ଜାଣିପାରିଲିନି। ଆଉ ଥରେ ମେସେଜ୍ ଆସିଲା, ଦେଖିଲାକୁ ପଇସା କଟିଯାଇଛି।